ମାମା, ତମେ ଏଠିକି କାହିଁକି ଆସିଲ? ଛାତ ଉପରେ କଣ କରିବ?
ଓକିଲାତି ପ୍ରାକ୍ଟିସ କରିଛୁ ଯେ, କିନ୍ତୁ ମୁଣ୍ଡରେ ପୁରା ଗୋବର ଅଛି, ଟିକେ ବି ହେଲେ ବୁଦ୍ଧି ନାହିଁ।
ମାନେ?
ତୁ ଖାଲି ଦେଖି ଚାଲ ମୁଁ କ'ଣ କରୁଛି। ଏତେ ଦିନ ପରେ ମତେ ଯେତେବେଳେ ସୁଯୋଗ ମିଳିଛି, ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବି ବା କେମିତି? ହଁ, ତୁ ଖାଲି ଦେଖି ଚାଲ ଶ୍ରୁତି, ଆଜି ହିଁ ରାଜ ଆଉ ରାନୀ କେମିତି ସବୁଦିନ ପାଇଁ ଅଲଗା ହେଇଯାଉଛନ୍ତି।
ତମେ ଏକଦମ ଠିକ କଥା କହିଛ ଗାରିମା। ଆଉ ବେଶୀ ଲେଟ୍ ନ କରି ଜଲ୍ଦି ଜଲ୍ଦି ଏ ଫଟୋରେ ନିଆଁ ଲଗେଇ ଦିଅ।
ମାମା, ସତରେ ତମେ ତ ପୁରା ଜିନିୟସ୍।
ବହୁତ ବଢ଼ିଆ ଆଇଡ଼ିଆ ଗାରିମା। ମୁଁ ସିଓର ଯେ ଏ ପ୍ଲାନ୍ଟା ଆମର ନିଶ୍ଚୟ କାମ ଦେବ।
ଆମର ନୁହେଁ ସୁଲେଖା, ମୋର, ମୋ ପ୍ଲାନ୍ ଇଏ।
ହଁ, ତମର। ଶୁଣ, ରାଜ ଏବେ ଏକା ଅଛି। ମୁଁ ଯାଉଛି ରାଜକୁ କହିବି ଯେ ରାନୀ ତା ମା ଫଟୋରେ ନିଆଁ ଲଗେଇ ଦେଇଛି। ହଁ, ତମେ ଦି ଜଣ ଏଇଠି କୋଉଠି ଲୁଚି ଯାଅ। ଯାଉଛି।
ଆଜି ତ ନ୍ୟୁ ଇୟର୍, ମୋତେ ତ ଯାହା ବି ହେଲେ ରାଜକୁ ବଡ଼ ସରପ୍ରାଇଜ୍ ଦେବାକୁ ପଡ଼ିବ। ସେ ବି ତ ମୋତେ ସକାଳୁ ସକାଳୁ ସରପ୍ରାଇଜ୍ ଦେଇଥିଲେ ନା।
ମୁଁ ବି ଆଜି ତାଙ୍କୁ ଦେଖେଇଦେବି ଏ ରାନୀ ବି କିଛି ସରପ୍ରାଇଜ ଦେବାରେ କମ୍ ନୁହଁ।
ବାह, ମଣିଷ ବାଘ ଶିକାର କରିବାକୁ ଆସି ହରିଣକୁ ଜାଲରେ ପଡ଼ିବାର ଦେଖିଲାଣି। ଏ ରାଜ ତାହେଲେ ଏତେ ବେଳ ଯାଏଁ ଗଲା କୁଆଡ଼େ?
ମୁଁ କିଛି କରିପାରିବିନି ବୋଲି କହୁଥିଲ ନା ଶୋଭନ? ଏବେ ଦେଖ, ଆଜିର ଷ୍ଟେଜରେ ନିଆଁ ଲାଗିବା ସାଙ୍ଗେ ସାଙ୍ଗେ ରାଜ ଆଉ ରାନୀଙ୍କ ଜୀବନରେ କେମିତି ନିଆଁ ଲାଗୁଛି।
ରାଜ ମତେ ଏତେ ଜୋରେ ପାଟି କରି କାହିଁ ଡାକୁଛନ୍ତି?
Thank you for this wonderful party. It was really nice.
ଆପଣମାନଙ୍କୁ ବି ଧନ୍ୟବାଦ। ଆଜି ନୂଆ ବର୍ଷ ଭଳିଆ ଦିନରେ ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀକୁ ପଛରେ ପକେଇକି ଆପଣମାନେ ଜୟଶଙ୍କର ଫ୍ୟାମିଲିକୁ ଆସିକି ଆମର ମନୋରଞ୍ଜନ କରାଇଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ।
ନାଇଁ ସାର୍, ଆପଣଙ୍କ ହାତ ଯୋଡ଼ିବା ପାଇଁ, ଆଶୀର୍ବାଦ ଦେବା ପାଇଁ ଅଛି।
ଆପଣମାନେ ସମସ୍ତେ ଅଛନ୍ତି, ରାଜା ରାନୀ କୁଆଡ଼େ ଗଲେ?
ଏଇଠି କୋଉଠି ଥିବେ ସେମାନେ, ରୁହନ୍ତୁ ମୁଁ ତାଙ୍କୁ ଡାକି ଦେଉଛି।
ପ୍ଲିଜ୍ ତାଙ୍କୁ ଡିଷ୍ଟର୍ବ କରନ୍ତୁନି, ନୂଆ ନୂଆ ବାହା ହେଇଛନ୍ତି, ତାଙ୍କ ଟାଇମ୍ ସ୍ପେଣ୍ଡ କରିବାକୁ ଦିଅନ୍ତୁ। ତାହେଲେ ଆମେ ଆସୁଛୁ।
ନମସ୍କାର।
ଅପା, ରାଜ ଆଉ ରାନୀ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେମାନେ?
ଆରେ ମୁଁ ବି ତାଙ୍କୁ ଦି ଜଣଙ୍କୁ ମନେ ମନେ ବହୁତ ବେଳୁ ଖୋଜିଲିଣି। ମୋତେ ଲାଗୁଛି ଏଇଠି କୋଉଠି ଯାଇଥିବେ ବୋଧେ।
ଅପା ବ୍ୟସ୍ତ ହୁଅନି, ରାଜ ଆଉ ରାନୀ କୁଆଡ଼େ ଯିବେ, ଏଇଠି କୋଉଠି ଥିବେ।
ଏଇ ଦେଖନ୍ତୁ ଭାଇ, ରାଜ ଆସୁଛି।
କ'ଣ ହେଇଛି ରାଜ? ତୁ ଏ ଅଧା ପୋଡ଼ା ଫଟୋ ଆଣିକି ଏମିତି କାହିଁକି ଫିଙ୍ଗିଦେଲୁ?
କୁଆଡ଼େ ଗଲେ ଆପଣଙ୍କର ଗେହ୍ଲା ବୋହୂ? ତାଙ୍କର ସାହସ କେମିତି ହେଲା ମୋ ମାଙ୍କ ଫଟୋକୁ ଜଳେଇବା ପାଇଁ?
ମୁଁ ଏଇଠି ଅଛି ରାଜ।
Happy New Year Raj. ବାह, ତା ମାନେ ଆମ ରାନୀ ମ୍ୟାଡମ ରାଜ ବାବୁଙ୍କୁ ସରପ୍ରାଇଜ ଦେବା ପାଇଁ ଏସବୁ କରୁଛନ୍ତି ତାହେଲେ।
କିନ୍ତୁ ରାଜ, ତୁ ଯେତେବେଳେ ଏ ସରପ୍ରାଇଜ ଦେଖିବା ପାଇଁ ବାହାରକୁ ଆସିବୁ, ଆଉ ଜୀବନ ନେଇକି ଫେରିବୁନି, କାହିଁକି ନା ଏ ରାତି ତୋ ପାଇଁ ଶେଷ ରାତି ହବ।
ମୋ ମାଙ୍କ ଫଟୋକୁ ଜାଳି ତମେ ବହୁତ ଖୁସି ଅଛ ନା ରାନୀ? କେତେ ଥର ମୁଁ ତମକୁ ମୋ ମାଙ୍କ ବିଷୟରେ ପଚାରିଛି, କାନ୍ଦିଛି, ଦୁଃଖ କରିଛି, ମୁଣ୍ଡ ବି ପିଟିଛି, କିନ୍ତୁ ତମେ ମୋ ମାଙ୍କ ବିଷୟରେ କେବେ କିଛି ବି କହିନ। ମୋ ପାଖରେ ମୋ ମାଙ୍କୁ ମନେ ପକେଇବା ପାଇଁ ଏ ଗୋଟିଏ ମାତ୍ର ଫଟୋ ଥିଲା, ଏ ଗୋଟିଏ ସ୍ମୃତି ଥିଲା, ତମେ ତାକୁ ବି ଜଳେଇଦେଲ। କାହିଁକି କାହିଁକି ଜଳେଇଦେଲ? ମୋ ପାଖରୁ ମୋ ମାଙ୍କର ଶେଷ ସ୍ମୃତି ଟିକକ କାହିଁକି ଛଡ଼େଇ ନେଲ? କାହିଁକି? ମୁଁ ପଚାରୁଛି ପରା, କାହିଁକି? ଜବାବ ଦିଅ ମତେ, କାହିଁକି କାହିଁକି?
ରାଜ, ରାଜ, ଚୁପ୍ ହେଇଯା ରାଜ, ରାଜ।
ନାଇଁ ପିଇସୀମା, ନାଇଁ, ଆଜି ମୁଁ କେବେ ବି ଚୁପ୍ ହେଇପାରିବିନି, କେବେ ନୁହେଁ। କାହିଁକି? ହଁ, ମତେ ଜବାବ ଦିଅ, କାହିଁକି? ତମକୁ ମୋ ପ୍ରଶ୍ନର ଆଜି ଉତ୍ତର ଦବାକୁ ପଡ଼ିବ। ମୋ ପାଖରୁ ପ୍ରତିଶୋଧ ନେବା ପାଇଁ? ହଁ, କୁହ।
କେମିତି ମଜା ଆସୁଛି ଦେଖୁଛ ନା ସୁଲେଖା? ତମ ପରା କହୁଥିଲ ଏ ଦି ଜଣଙ୍କୁ କେବେ ଅଲଗା କରିହବନି।
ତମେ ବହୁତ ବଡ଼ ଶୈତାନ ଗାରିମା, ସବୁ ଘର ଭଙ୍ଗା ବୁଦ୍ଧି ତମରି ପାଖରେ।
ହେଲା ହେଲା, ତମ ବେକରେ ଯୋଉ ନେକଲେସ୍ ନୁହଁ କି, ସାଇତିକି ରଖିଥା ସୁଲେଖା, ଆଉ ତମ ଇୟରିଙ୍ଗସକୁ ବି, କାହିଁକି ନା ସେସବୁ ବହୁତ ଜଲ୍ଦି ମୋର ହବାକୁ ଯାଉଛି।
ଇଏ ତମେ କ'ଣ କହୁଛ ରାଜ? ମୁଁ ତମଠାରୁ ପ୍ରତିଶୋଧ ନେବି, କିନ୍ତୁ କୋଉ କଥା ପାଇଁ?
ତମକୁ ଲାଗୁଛି ନା ତମ ପାଖରୁ ମୁଁ ତମ ମାଙ୍କୁ ଅଲଗା କରିଦେଇଛି, ଆଉ ସେଇ ରାଗରେ ତମେ ମୋ ପାଖରୁ ମୋ ମାଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଛ? Is it?
ସତରେ ମାମା ଗୋଟେ ବହୁତ ବଡ଼ ଶୈତାନ। ଚାହୁଁ ଚାହୁଁ ଗୋଟେ ଭଲ ଘରେ କଳି ଲଗେଇଦେଲେ ଇଏ।
ତମେ ରାନୀକି ଭୁଲ ବୁଝୁଛ ରାଜ। ରାନୀ କେବେ ଏଭଳି କାମ କରିପାରିବ ନାହିଁ।
ହଁ ରାଜ, ରାନୀକୁ ନେଇ ତୋ ମନରେ କିଛି ଭୁଲ ଧାରଣା ରହିଯାଇଛି। ନହେଲେ ରାନୀ ଏମିତି କାମ କେବେ ବି କରିପାରିବେନି, କାରଣ ସେ ସେଭଳିଆ ଝିଅ ହିଁ ନୁହନ୍ତି।
ଯାହା ହଉ, ମୋ ସ୍ତ୍ରୀଙ୍କୁ ମୋଠୁ ଅଧିକ ଚିହ୍ନିଥିବା ଲୋକ ଏଠି ବହୁତ ଅଛନ୍ତି। ଜାଣି ଖୁସି ଲାଗିଲା ମତେ, ଖୁସି ଲାଗିଲା ମତେ। ମୁଁ ମାନିଗଲି କି ମୁଁ ରାନୀକୁ ଆଜି ପର୍ଯ୍ୟନ୍ତ ବୁଝିପାରେନି କି ସେ ଏସବୁ କରିନାହାନ୍ତି। ତ ଏବେ କୁହନ୍ତୁ, ମୋ ମାଙ୍କ ଫଟୋକୁ ପୋଡ଼ିଲା କିଏ? କିଏ ଏଥିରେ ନିଆଁ ଲଗେଇଲା? ଏଇ ଦେଖନ୍ତୁ, ଦେଖନ୍ତୁ, ମୋ ମା କିଏ ପୋଡ଼ି ଦେଇଛି ଫଟୋ। କିଏ ପୋଡ଼ିଲା? କିଏ ପୋଡ଼ିଲା?
ତମେ ମତେ ସନ୍ଦେହ କରୁଛ ରାଜ। ତମକୁ ଲାଗୁଛି ମୁଁ ତମକୁ ତମ ମାଙ୍କ ଠାରୁ ଦୂରେଇ ଦେବାକୁ ଚାହୁଁଛି?
ତମେ କେବଳ ଚାହୁଁନ ରାନୀ, ବରଂ ତମ ସହିତ ଦେଖା ହେବା ପରଠୁ ମୋ ଜୀବନରେ ଯାହା ସବୁ ଭୁଲ ହେଇ ଆସୁଛି ସେ ସବୁ କେବଳ ତମରି ଯୋଗୁଁ ହଉଛି। ତମେ ହିଁ ମୋ ଲାଇଫକୁ ବର୍ବାଦ କରିଦେଇଛ। ତମ ଯୋଗୁଁ ମୋ ଜୀବନ କେବଳ ଦୁଃଖ ଆଉ ଦୁଃଖରେ ଭରିଗଲା। କଣ ହେଲା? କଷ୍ଟ ଲାଗିଲା? ଓ, ରାନୀ ଆପଣଙ୍କର ପ୍ରିୟ ବୋହୂ ପରା। ମୁଁ ତ ଭୁଲି ଯାଇଥିଲି ଏ କଥା। ସେଇଥିପାଇଁ ଆପଣ ଓକିଲ ହେଇ ଆପଣଙ୍କ ପ୍ରିୟ ବୋହୂ ପାଇଁ ଲଢ଼ିବାକୁ ବାହାରି ଆସିଲେ।